ସାରା ଦେଶରେ ଜାରି ରହିଛି ଲକଡାଉନ। ଦ୍ୱିତୀୟ ପର୍ଯ୍ୟାୟରେ ମେ 3 ତାରିଖ ଯାଏଁ ଲକଡାଉନ ସମୟସୀମାକୁ ବୃଦ୍ଧି କରାଯାଇଛି। ତେବେ ଏଥର କେତେକ ନିୟମକୁ କୋହଳ କରାଯାଇଛି। ଅଯଥାରେ ଘରୁ ନ ବାହାରିବାକୁ କୁହାଯାଇଛି। ଘରୁ କୌଣସି ଜରୁରୀ କାମରେ ବାହାରିଲେ ମୁହଁରେ ମାସ୍କ ପିନ୍ଧିବାକୁ ନିର୍ଦ୍ଦେଶ ରହିଛି। ଏଥିସହିତ ବାହାରେ ଛେପ ନ ପକାଇବାକୁ ମଧ୍ୟ ଜାରି ହୋଇଛି ଗାଇଡଲାଇନ୍। ସରକାରଙ୍କ ନିୟମକୁ ମାନି ଲୋକମାନେ କେବଳ ଅତ୍ୟାବଶ୍ୟକ ଜିନିଷ କିଣିବା ପାଇଁ ପଦାକୁ ବାହାରୁଛନ୍ତି। କିଛି ଅମାନିଆ ବିନା କାରଣରେ ମଧ୍ୟ ବୁଲୁଛନ୍ତି। ସେମାନଙ୍କୁ ସାବାଡ଼ କରିବା ପାଇଁ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମେ ନେଇଯାଉଛୁ ଆପଣଙ୍କୁ ଭୁବନେଶ୍ୱର ଏଜି ଛକକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଯଦିଓ କଟକଣା ହଟୁଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କଟକଣା ଜାରି ରହିବ। କେବଳ କେତେକ ସରକାରୀ ଅଫିସ ଆଜି ଖୋଲିବ ଆଜିଠାରୁ ଏବଂ ସେଥିରେ ମଧ୍ୟ ନିର୍ଦ୍ଦିଷ୍ଟ ଷ୍ଟାଫ୍ ମାନେ ମଧ୍ୟ ଯୋଗ ଦେବେ। ତ ଯେହେତୁ ସରକାରୀ ଅଫିସ ଗୁଡ଼ିକ ଆଜିଠାରୁ କାର୍ଯ୍ୟ କରିବ ଏବଂ ଆପଣ ଏଜି ଛକରେ ବର୍ତ୍ତମାନ କ'ଣ ଦୃଶ୍ୟ ଦେଖୁଛନ୍ତି, କିଭଳି ରହିଛି ସେଠାକାର ପରିବେଶ? ସେ ପାଖାପାଖି ଅନେକ ସରକାରୀ କାର୍ଯ୍ୟାଳୟ ରହିଛି, ଅନେକ ପ୍ରମୁଖ ସରକାରୀ କାର୍ଯ୍ୟାଳୟ। ତ ସେଠି ଆଜି ଯେତେବେଳେ କର୍ମଚାରୀମାନେ ଯିବେ, ସେମାନଙ୍କୁ ଚେକିଂ କରିବା ପାଇଁ ହଉ ବା ଏସବୁ ପାଇଁ କ'ଣ ସେଠି ସୁରକ୍ଷା ବ୍ୟବସ୍ଥା କରାଯାଇଛି?
ସଟ୍ଡାଉନ୍ ହଉ, ଲୋକମାନେ ଗଳାବାଟ ଦେଖି ଖସିକି ପଳାଉଥିଲେ, କିନ୍ତୁ ଯେହେତୁ ଆଜିଠୁ ନିୟମ କୋହଳ ହେଉଛି ଏବଂ ସମସ୍ତ ଗ୍ରୁପ୍ ଏର କର୍ମଚାରୀମାନେ ଅଫିସ୍ ଆସିବେ, ତା ସାଙ୍ଗରେ ମଧ୍ୟ ଅନ୍ୟ ଅଫିସରମାନେ 33% ଅଫିସର ବି ସି ଡି କର୍ମଚାରୀ ଅଫିସ୍ ଆସିବେ ଏବଂ ଅନେକ ଜିଲ୍ଲାରେ ମଧ୍ୟ ଟିକେ କୋହଳ କରାଯାଇଛି। ତେଣୁ କାଳେ ଲୋକମାନେ ଅଧିକ ଗଳାବାଟ ଦେଖି ଖସି ପଳାଇବେ, ତେଣୁ ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପୁରା ଫୁଲ୍ ତୟାର ଅଛି। ସକାଳୁ ସକାଳୁ ବର୍ତ୍ତମାନ ପୋଲିସ ପୁରା ବିଭିନ୍ନ ଛକରେ ରହିଛନ୍ତି, କିନ୍ତୁ ସବୁଠୁ ନିୟୋଜିତ ହୋଇଛନ୍ତି ପୋଲିସ ଅଫିସର ବର୍ତ୍ତମାନ ଏଜି ଛକରେ। ତେବେ କ'ଣ ରହିବ ନିୟମ, ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ଆଜିଠୁ ନିୟମ ବର୍ତ୍ତମାନ ଧୀରେ ଧୀରେ କୋହଳ ହେଉଛି, ଲକଡାଉନ୍ ନିୟମ, କିନ୍ତୁ କ'ଣ ରହିବ ଯେତେବେଳେ ଗ୍ରୁପ୍ ଏ କର୍ମଚାରୀ ଆସିବେ, ବି ସି ଡି କର୍ମଚାରୀ 33% ଆସିବେ, ତେଣୁ ସେଥି ନେଇକରି ପୋଲିସର ଆରେଞ୍ଜମେଣ୍ଟ କ'ଣ ରହିବ?
କୋହଳ ତ ହେଇନି।
ଯେଉଁମାନେ ଆସିବେ ସେମାନଙ୍କୁ କ'ଣ ସବୁ ମ୍ୟାଣ୍ଡେଟୋରୀ କରାଯାଇଛି?
ପ୍ରଥମ ଯାହା ରାଜ୍ୟ ସରକାର ଯେଉଁ କାଲି ଯାହା ଇନଷ୍ଟ୍ରକ୍ସନ୍ ବାହାରିଛି ଯେ କଟକ ଭୁବନେଶ୍ୱରରେ କୌଣସି ନିୟମ କୋହଳ କରାଯିବ ନାହିଁ। କେବଳ କିଛିଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଫିସ୍ ଖୋଲିଛି, ନହେଲେ ଜନସାଧାରଣମାନଙ୍କ ପାଇଁ କିଛି କୋହଳ ନାହିଁ। ସେମାନେ ଘରେ ରହିବେ, ଯେମିତି ରହିବା କଥା ଲକଡାଉନର ନିୟମ ପାଳନ କରିବେ। ଏବଂ ତା ପାଇଁ ଆଜି ସକାଳୁ ଟୋଟାଲ ଭୁବନେଶ୍ୱର କଟକରେ ଅଧିକା ଫୋର୍ସ ଡିପ୍ଲୟ ହେଇଛନ୍ତି ଏବଂ ଜୋରଦାର କଡ଼ାକଡ଼ି ଚେକିଂ ଚାଲିଛି। ଏବେ ସୁଦ୍ଧା ପ୍ରାୟ 60-70 ଜଣଙ୍କୁ ଫାଇନ୍ କରାସରିଲାଣି ଏବଂ ଏଇ ନିୟମ 3 ତାରିଖ 3 ମେ ରାତି 12ଟା ପର୍ଯ୍ୟନ୍ତ ଚାଲୁ ରହିବ।
ଆଚ୍ଛା, ଆପଣ କହୁଥିଲେ IT section ଯେଉଁମାନେ ଅଥରିଟି ଆସିବେ, ଯେଉଁମାନେ ଷ୍ଟାଫ୍ ଆସିବେ, ସେମାନଙ୍କୁ କ'ଣ ରହିବ ନିୟମ ରହିବ? ଅନ୍ୟ ଅଫିସର କର୍ମଚାରୀଙ୍କ ପାଇଁ କ'ଣ ନିୟମ ରହିବ? ସେମାନଙ୍କର ଅଥରିଟି ପାସ୍ ଦେବେ ନା ସେମାନଙ୍କର I card ଦେଖିଲେ ଆପଣ ଛାଡ଼ିଦେବେ?
IT ସେକ୍ଟରରେ ଯେଉଁମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି, ସେଇ କାର୍ଡ଼ ସହ ତାଙ୍କର ଅଥରିଟିଙ୍କର ପାସ୍ ଦରକାର, ମାନେ ଯେଉଁ ଅର୍ଡ଼ର ଦେଇଥିବେ ତାଙ୍କୁ ଅଫିସ୍ ଆସିବା ପାଇଁ, ଇମେଲ୍ ହେଉ କିମ୍ବା ତାଙ୍କର ଅଫିସ୍ ଅର୍ଡ଼ର ହେଉ, ସେଟାକୁ ତାଙ୍କୁ ଦେଖାଇବାକୁ ପଡ଼ିବ। ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁମାନେ, ସେମାନେ ତାଙ୍କର I card ଦେଖିକି ଆମେ ଛାଡ଼ିବୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁମାନେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ତାଙ୍କର ଅଫିସର ଅର୍ଡ଼ର ଯାହା ଦେଇଥିବେ ତାଙ୍କୁ ଅଫିସ୍ ଆଟେଣ୍ଡ କରିବା ପାଇଁ, ସେଟା ଦେଖେଇବେ I card ସହ।
କିନ୍ତୁ ଏଇ ଆଳରେ କିଛି ଲୋକ ବର୍ତ୍ତମାନ ଗଳା ବାଟ ଖୋଜିବେ, ନିଶ୍ଚିତ ଯିବେ, କାରଣ ଲକଡାଉନ୍ ସଟଡାଉନ୍କୁ ମାନିନଥିଲେ, କିନ୍ତୁ ଯେତେବେଳେ କିଛି ଅଫିସ୍ ଖୋଲୁଛି, ତେଣୁ ଏଇ ଆଳରେ ମଧ୍ୟ ଅନେକ ଲୋକ ଖସିକି ଯାଇପାରନ୍ତି।
ଏତେ ଫୋର୍ସ ଡିପ୍ଲୟମେଣ୍ଟ କରି ଏତେ ଚେକିଂ ଭିତରେ କ'ଣ ଲୋକ ପଳେଇବେ? ଲୋକ ପଳେଇବାର ଚାନ୍ସ ନାହିଁ। ତାଙ୍କୁ କୌଣସି ପ୍ରକାର ଛଡ଼ାଯିବ ନାହିଁ। ତାଙ୍କୁ କଡ଼ାକଡ଼ି ଚେକ୍ ହେବ ଏବଂ ଯେଉଁମାନେ ଏ ନିୟମ ଭାଙ୍ଗୁଛନ୍ତି, ଲକଡାଉନ୍ ନିୟମ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଦେଖୁଛନ୍ତି ଯେତେବେଳେ ଏଠି ପୁରା ଜୋରଦାର ଚେକିଂ ହେଉଛି, କାଳେ ଗଳା ବାଟ ଦେଖି ଲୋକ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବେ ଆରେଞ୍ଜମେଣ୍ଟ କରାଯାଇଛି ରାଜଧାନୀରେ ଏବଂ ଅନେକ ଲୋକ ମଧ୍ୟ ବର୍ତ୍ତମାନ ତାଙ୍କୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯାଞ୍ଚ କରୁଛି, ଯେଉଁ ବାଇକ୍ ଆରୋହୀମାନେ ଯାଉଛନ୍ତି ଯାଞ୍ଚ କରାଯାଉଛି। ସାର୍, କ'ଣ କହିବେ, ଯେତେବେଳେ ଏଠି ପୁରା କଡ଼ାକଡ଼ି ଯାଞ୍ଚ କରାଯାଉଛି, କ'ଣ ବର୍ତ୍ତମାନ ଅନେକ ଲୋକ ଆପଣ ଧରି ସାରିଲେଣି ବର୍ତ୍ତମାନ ଏଜି ଛକରେ?
ନାଇଁ, ବର୍ତ୍ତମାନ ଯେଉଁ କାଲି ସରକାର ଯେଉଁ ନିୟମରେ କିଛି ଅଫିସ୍ କି ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେଇ ଆଳରେ କିଛି ଲୋକ ବାହାରି ଆସିବାର ସମ୍ଭାବନା ରହିଛି। ସେଇ ପାଇଁ ଆମେ ସବୁ ଜାଗାରେ ଡିପ୍ଲୟମେଣ୍ଟକୁ ଅଧିକା ଷ୍ଟ୍ରେନ୍ଥେନ୍ କରାଯାଇଛି ଏବଂ ଚେକିଂଟା କଡ଼ାକଡ଼ି କରାଯିବ। ଯେଉଁମାନେ ଏଇ ଗଳା ବାଟ ଦେଇ ଯିବାକୁ ଚାହୁଁଥିବେ ସମସ୍ତଙ୍କୁ ଅଟକାଯିବ ଏବଂ ଯାହା ନିୟମ ଅଛି ତାଙ୍କୁ ଫାଇନ୍ ଆଦାୟ କରାଯିବ, ଗାଡ଼ି ସିଜ୍ କରାଯିବ, ଏଇସବୁ କାର୍ଯ୍ୟକ୍ରମ କରାଯିବ।
ଆମେ ଜଣେ ଅଛନ୍ତି ବ୍ୟକ୍ତି ବର୍ତ୍ତମାନ ଯିଏ ଆସୁଥିଲେ ଏବଂ ମୁହଁରେ ମାସ୍କ ପିନ୍ଧିଥିଲେ କି ନାହିଁ, ତେଣୁ ଯାହାକୁ ନେଇକି ମଧ୍ୟ ପୋଲିସ ତାଙ୍କୁ ଅଟକେଇଛି। ସାର୍, କ'ଣ କହିବେ, ଆପଣ ଆସୁଥିଲେ ମାସ୍କ ପିନ୍ଧିନଥିଲେ?
ପିନ୍ଧି ଖୋଲି ଦେଇଥିଲେ, ସେ ପାଟିରେ ଥିଲା।
ଏ ମୁହଁ ପାଖରେ ଥିଲା, ସମ୍ପୂର୍ଣ୍ଣ ଦେଇନଥିଲି।
ପୋଲିସ କାହିଁକି ଅଟକେଇଲା?
କହିଲେ କୁଆଡ଼େ ଯାଉଛି ବୋଲି ପଚାର।
ତମେ ମାସ୍କ ପିନ୍ଧିଥିଲ?
ସାର୍ ନାଇଁ, ପକେଟ।
କୋଉଠି ରଖିଥିଲ?
ସାର୍ ଏଇଠି ଥିଲା। ତଳକୁ ସାର୍ ଖସିନି।
କାହିଁକି ତଳକୁ କରିଥିଲ? ତ ପକେଟରେ ମାସ୍କ ରଖିଥିଲ ତମେ। ତମ ଉପରେ ଏବେ ଫାଇନ୍ କରାହବ। ଏବେ ମାସ୍କ ପିନ୍ଧିନଥିଲ ବୋଲି ଫାଇନ୍ କରାହବ। ଏବେ କୁଆଡ଼େ ବାହାରିଛ ସକାଳୁ ସକାଳୁ?
ମେଡ଼ିସିନ ଟିକେ।
ତମେ ତ ଲକଡାଉନରେ ରହିବାକୁ କୁହାହେଇଛି।
ସାର୍।
ଫେର କାହିଁ ବାହାରିଛ ପଦାକୁ?
ବାପାଙ୍କର ମେଡ଼ିସିନ ସରିଯାଇଛି।
ଏବେ 500 ଟଙ୍କା ଫାଇନ୍ ଦେବ ଲକଡାଉନ ନିୟମ ମାନିନା ବୋଲି, 200 ଟଙ୍କା ମାସ୍କ ପାଇଁ ଦେବ। ରୁହ, ଅପେକ୍ଷା କର।
ଆପଣ ଶୁଣୁଥିଲେ ତାଗିଦ କିଭଳି ହେଉଛି। ବର୍ତ୍ତମାନ ଯେଉଁମାନେ ଟିକିଏ ଗଳା ବାଟ ଦେଖିବାକୁ ଚାହୁଁଛନ୍ତି ବା ଖସିକି ଯାଉଛନ୍ତି, ତେଣୁ ସେମାନେ କିଭଳି ଭାବରେ ଏଠି ପୋଲିସ ଦ୍ୱାରା ଫାଇନ୍ ପଡ଼ିବ ତାଙ୍କ ଉପରେ ଏବଂ ତାଙ୍କ ଗାଡ଼ିକି ମଧ୍ୟ ଆବଶ୍ୟକ ପଡ଼ିଲେ ସିଜ୍ କରାଯିବ। ସେଥିପାଇଁ ପୋଲିସ ବର୍ତ୍ତମାନ ଫୁଲ୍ ତୟାର ରହିଛି। ଦେଖୁଛନ୍ତି, ଏଜି ଛକରେ ବର୍ତ୍ତମାନ ମାଳ ମାଳ ପୋଲିସ କର୍ମ।
ଧନ୍ୟବାଦ ସୁମନ୍ତ ସୂଚନା ପାଇଁ। ସୁମନ୍ତ ସୁନ୍ଦର ଆମ ପ୍ରତିନିଧି ଏଜି ଛକର ଚିତ୍ର ଦେଖାଉଥିଲେ। ସେଠି ଯେହେତୁ ଆଜି କିଛି ସରକାରୀ ଆଜି ଅଫିସ ଖୋଲିବ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କର, ତ ସେଥିପାଇଁ କେମିତି ଚେକିଂ କରାଯିବ କର୍ମଚାରୀମାନଙ୍କୁ ସେ ନେଇ ପୋଲିସ ସେଠି ପ୍ରସ୍ତୁତି କରିଛି। କାରଣ ଏଜି ଛକ ନିକଟରେ ହିଁ ଅନେକ ସରକାରୀ ଅଫିସ ରହିଛି। ଆଜିଠୁ ଯଦିଓ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ଆଜି କୋହଳ କରାଯାଉଛି, କିନ୍ତୁ ରାଜଧାନୀ ଭୁବନେଶ୍ୱରରେ କୌଣସି ପ୍ରକାର କୋହଳ କରାଯାଇ ନାହିଁ। କେବଳ କେତେକ ସରକାରୀ କର୍ମଚାରୀ ଆସିପାରିବେ ଅଫିସ। ଅଫିସ ସେମାନଙ୍କର ଖୋଲିବ, କିନ୍ତୁ ଅଫିସରେ ସମସ୍ତ କର୍ମଚାରୀଙ୍କର ଉପସ୍ଥାନ ରହିବ ନାହିଁ। 33% କର୍ମଚାରୀ କାର୍ଯ୍ୟରେ ଯୋଗଦେବେ। ଏଥିସହିତ IT କମ୍ପାନୀର 25% କର୍ମଚାରୀ ମଧ୍ୟ ଆଜିଠାରୁ କାମ କରିପାରିବେ।